ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋ ହୋମ୍ ଜିମ୍ର ଆଡ଼ଜଷ୍ଟେବଲ୍ ବେଞ୍ଚ ବିଷୟରେ ଆପଣଙ୍କୁ ଦେଖାଇଥିଲି, ଯେଉଁଟାକି ବାଇ ହ୍ୟାଣ୍ଡ ମୁଁ ନିଜେ ବନେଇଛି। ବଟ୍ ଆଜି ଆପଣଙ୍କୁ ସେ ବେଞ୍ଚର କିଛିଟା ମଡ଼ିଫିକେସନ୍ କରିକି ମୋ ନିଜ ପର୍ସନାଲ୍ ୱାର୍କସପ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଦେଖେଇବି। Because exercise କଲାବେଳେ ସେ ବେଞ୍ଚର ପ୍ରପର୍ ଷ୍ଟେବିଲିଟି ଆସୁନି, ଯାହାଫଳରେ କି ଏକ୍ସରସାଇଜ୍ କଲାବେଳେ ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ମଡ଼ିଫିକେସନ୍ କରିକି ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଆପଣ ଫାଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋ ଭିଡ଼ିଓର ନେକ୍ସଟ ଅପଡ଼େଟ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଆଡ଼ଜଷ୍ଟେବଲ୍ ବେଞ୍ଚର କିଛି ସେଫ୍ଟି ପାଇଁ ମୋତେ କିଛି ଚେଞ୍ଜ ଓଭର୍ କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛେ ତ ବେଞ୍ଚଟା ଟିକେ ଭାଇବ୍ରେଟ୍ କରୁଛି। କ'ଣ ପାଇଁ ନା ଏ ବେସ୍ଟା ଯେଉଁ ଅଛି, ଷ୍ଟାଣ୍ଡଟା, ସେଟା ଟିକେ ଛୋଟ ଅଛି, ଯେଉଁଟାକି 1 ଫୁଟ୍ ଅଛି। ତ 1 ଫୁଟ୍ ହେଲାବେଳେ ତ ଯେତେବେଳେ ହେଭି ଲିଫ୍ଟ ହେଲାବେଳେ ତ ବେଞ୍ଚଟା ଭାଇବ୍ରେସନ୍ କରୁଛି। ତା ପାଇଁ ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି, ଯେଉଁଟାକି ବେସ୍ଟାକୁ ମୁଁ ବାହାର କରିଦେବି, ଏକ୍ସଟ୍ରା 2x2x5ର ଗୋଟେ 30 ଡିଗ୍ରୀ ଆଙ୍ଗେଲରେ କଟ୍ କରିକି ତ ଏପଟ ସାଇଡ଼୍ରେ ଗୋଟେ ଲଗେଇଦେବି, ତ ଏପଟ ସାଇଡ଼୍ରେ ଆଉ ଗୋଟେ ଲଗେଇଦେବି, ଯାହାଫଳରେ କି ଗୋଟେ ୱାଇଡ଼୍ ବେସ୍ ମିଳିଯିବ, ଯେଉଁଟାକି ବେଞ୍ଚକୁ ଷ୍ଟେବିଲିଟି ବେଟର୍ ଆସିବ, ଯାହାକି ଆମେ ଏକ୍ସରସାଇଜ୍ ଇଜିଲି କରିପାରିବା ଆଉ ଆକ୍ସିଡେଣ୍ଟରୁ ଆମେ ବଞ୍ଚିତ ହେଇପାରିବା। ତ ଏଇଟା କେମିତି କରିବି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦେନ୍ ଟୋଟାଲ୍ ଆର ଚେଞ୍ଜ ଓଭର୍ କରିକି ଆପଣଙ୍କୁ ଏ ବେଞ୍ଚର ଫାଇନାଲ୍ ଆପଣଙ୍କୁ ଶୋ କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ମୋ ହୋମ୍ ଜିମ୍ର ଆଡ଼ଜଷ୍ଟେବଲ୍ ବେଞ୍ଚର ଫୁଲ୍ ମଡ଼ିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏ ବେଞ୍ଚଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆଜିର ମେନ୍ ଭିଡ଼ିଓ ବନେଇବାର ଦୁଇଟା ରିଜନ୍ ଅଛି। ଫାର୍ଷ୍ଟ ରିଜନ୍, ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ଘରେ ହେଉ କିମ୍ବା ଜିମ୍ରେ, ପ୍ଲିଜ୍ ଆପଣ ଏକଲା କେବେ ଏକ୍ସରସାଇଜ୍ କରନ୍ତୁ ନାହିଁ। ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କ ଜିମ୍ ପାର୍ଟନରର ସବୁବେଳେ ସପୋର୍ଟ ନେଇକି ସେଫ୍ଟି ଆଉ ସେଫଲି ଏକ୍ସରସାଇଜ୍ କରନ୍ତୁ। ଯେହେତୁ ମୁଁ ଘରେ ଏକା ଏକ୍ସରସାଇଜ୍ କରୁଛି, ତ ସେଥିପାଇଁ ମୋତେ ସେଫ୍ଟିର ଧ୍ୟାନ ଦେବାକୁ ପଡ଼ିଲା, ଯାହା ପାଇଁ ମୋତେ ବେଞ୍ଚର ମଡ଼ିଫିକେସନ୍ ଚେଞ୍ଜ କରିବାକୁ ପଡ଼ିଲା। ଏବେ ମୁଁ ଆରାମସେ ଏକ୍ସରସାଇଜ୍ ସେଫଲି ଆଉ ସେଫ୍ଟିଲି କରିପାରିବି। ସେକେଣ୍ଡ ରିଜନ୍, ଆପଣଙ୍କର ଯଦି କିଛି ଟେକ୍ନିକାଲ୍ ନଲେଜ୍ ଅଛି କିମ୍ବା ଆପଣଙ୍କ ସାଙ୍ଗର ହେଲ୍ପ ନେଇ ଆପଣ ନେଟ୍ରୁ ଆଡ଼ଜଷ୍ଟେବଲ୍ ବେଞ୍ଚର କିଛି ଡାଇଗ୍ରାମ୍ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ଘର ପାଖରେ ଥିବା ଫେବ୍ରିକେସନ୍ ଯେଉଁଠି କାମ ହେଉଛି, ଆପଣ ଯାଇକି ବି ସେଠି ଏ ବେଞ୍ଚ ମୋ ଭଳିଆ ବନେଇ ପାରିବେ, ଯାହାକି ଆପଣଙ୍କୁ ବହୁତ ଲୋ ବଜେଟ୍ରେ ଆପଣ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମୋଟିଭେଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।